ଭିତରେ କେହି ଜଣେ ଅଛି। ତାରିଣୀ, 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 ପ୍ଲିଜ।
କଣ କହିଲ ତମେ?
ତମେ ତାରାକୁ ଖୋଜିବାକୁ ଯିବନି।
ମତେ ଅଟକେଇବାକୁ ତମେ କିଏ?
ତରୁଣ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତ୍ରିଷା ସହ ତୋର ଏନଗେଜମେଣ୍ଟ ସରିଛି।
ହେଲେ ବାହାଘର ହେଇନି। ବାହାଘର ଯାଏ ୱେଟ୍ କର। ଏନଗେଜମେଣ୍ଟ ହେଇଯିବାର ମାନେ ଏଇଆ ନୁହେଁ କି ମୁଁ ମୋ ବେଷ୍ଟ ଫ୍ରେଣ୍ଡର ହାତ ଛାଡ଼ିଦେବି। ଆଉ ତମେ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋର ଆଉ ତାରାଙ୍କ ଫ୍ରେଣ୍ଡସିପ ମଝିରେ ଆସିବାକୁ ଚେଷ୍ଟା କରିବନି, ନହେଲେ। ଭାଇ, ତୁ ଟିକେ ଘରେ ଚେକ୍ କର, ମୁଁ ଯାଇ ସେପଟେ ଦେଖୁଛି। ଆଉ ହଁ, ତାରାଙ୍କର ଯଦି କିଛି ଖବର ମିଳେ ତାହେଲେ ତୁ ମୋତେ ଫୋନ୍ କରି ଜଣେଇବୁ।
ଆରେ, ଏବେ ଧୂଆଁ ଘର ଭିତରେ କୋଉଠୁ ଆସିଲା?
ଧୂଆଁ ତ ଉପରୁ ଆସୁଛି।
ଉପରେ କୋଉଠି ନିଆଁ ଲାଗିଛି ନା କ'ଣ?
ତମେ ମାନେ ସେଠି ଯାଇ ପହଞ୍ଚିଗଲେ ବି ତାରା ଆଉ ଏ ଦୁନିଆରେ ନଥିବ। ଆଉ ମୁଁ ତା ପାଇଁ ଯୋଉ ଚକ୍ରବ୍ୟୁହ ରଚିଛି, ସେଥିରୁ ମୁକୁଳିବା ଏତେ ସହଜ ନୁହଁ। ତାରା ଆଉ ଏ ଘର ଲୋକଙ୍କ ମଝିରେ ଥିବା ନିଆଁର ରେଖାକୁ ପାର କରିବା ବହୁତ ମୁସ୍କିଲ। ହଉ ଚାଲ ତ୍ରିଷା, ଏବେ ସମୟ ଇମୋସନାଲ ଆକ୍ଟିଂର। ଟିକେ ତ ସିମ୍ପାଥି ଦେଖେଇବାକୁ ପଡ଼ିବ।
ଭାଇ, ତରୁଣ, ଆରେ ରୁମ୍ ଭିତରେ କେହି ଜଣେ ଅଛି। ତାରିଣୀ, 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 ତମେ ସେମିତି ହୁଅନି। ତାରିଣୀ, ପ୍ଲିଜ, ତାରିଣୀ, ତାରିଣୀ, ପ୍ଲିଜ, ତମେ ସେମିତି ହୁଅନି। ତାରିଣୀ, ପ୍ଲିଜ। ତାରିଣୀ, ତାରିଣୀ, ତାରିଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।